ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ପାଢ଼ୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲେଖ ରୁବି ଜେନା। ତ ଦର୍ଶକ ବନ୍ଧୁ, ମୁଁ ମୋର ଗତକାଲି ଗୋଟେ ବ୍ଲଗ୍ସ ବନେଇଥିଲି, ଯାହାକି ଅପଲୋଡ଼ ହେଇସାରିଛି ଅଲରେଡ଼ି। ଆଉ ସେଥିରେ ମୁଁ ପୋଡ଼ାଶୁଳ, ନୀଳଗିରି ପୋଡ଼ାଶୁଳ କାଳୀପୂଜାରେ କେମିତି କ'ଣ ସବୁ ମେଳା ମହୋତ୍ସବ ହୁଏ, ସେସବୁ ବିଷୟରେ ଦେଖେଇଥିଲି ଆଉ କହିଥିଲି ବି। ଆଉ ମୁଁ କହିଥିଲି ବି ଯେ କେମିତି ଅପେରା ହୁଏ, ଆଉ ସେଇଟା ଟିକେ ଦେଖେଇବି ଆଜି। କିନ୍ତୁ ମୁଁ ସେ କାଲି ଦେଖେଇ ପାରିନଥିଲି, ଆଜି ମୁଁ ସେଇଟା ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ, ଆଉ ମୋତେ ଆସିବେ ଭାଇମାନେ ସବୁ ନେବା ପାଇଁ ଆସିବେ। ମୋ ଯା ଆଉ ମୋ ଭାଇମାନେ ଆସିବେ ନେବା ପାଇଁ। ମୁଁ ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ। ଆଉ ସେଠି ପହଞ୍ଚିଲା ପରେ ମୁଁ ଏବେ ବାହାରୁଛି ଯିବା ପାଇଁ। କେବଳ ଏତିକି ଅପେକ୍ଷା ଯେ ଗେଟ୍ ପାଖରେ ୱେଟ୍ କରିବି, ମୋ ଭାଇମାନେ ଆସିବେ, ନେଇକି ଯିବେ। ମୁଁ ବର୍ତ୍ତମାନ ଘରୁ ବାହାରି ଆସିଛି, ପପୁ ମୋତେ ନେବା ପାଇଁ ଆସିଛି। ଆଉ ପୋଡ଼ାଶୁଳ ପହଞ୍ଚିଲା ପରେ କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ରାସ୍ତାରେ ସବୁ ଅପେରା ଦେଖିବା ପାଇଁ ଲୋକମାନେ ଚାଲୁଛନ୍ତି। ଏବେ ରାତି 11ଟା ବାଜିଲାଣି, ଲୋକମାନେ ଚାଲୁଛନ୍ତି। ଅପେରା ବହୁତ ମଜାଦାର ହେଉଛି ବୋଧେ। ମୁଁ ତ କାଲି ଦେଖିପାରିଲିନି ନା କି ପପୁ? ବହୁତ ମଜାଦାର ହେଉଛି।
କୌଣସି ବ୍ୟକ୍ତି କିଛି ଚାରିକୋଣ କି ରୋଡ ପାଖରେ କେହି ଝାମେଲା କରନ୍ତୁ ନାହିଁ।
ଏବେ ଆମେ ପହଞ୍ଚି ଯାଇଛୁ ପୋଡ଼ାଶୁଳ ମାର୍କେଟ।
ଯୋଉ
ଏଠି ଆମେ ବାଇକ୍ ପାର୍କ କରିବା।
କମିଟି ତରଫରୁ ସାଇକେଲ ଷ୍ଟାଣ୍ଡ କରାଯାଇଛି, ଦୟାକରି ଷ୍ଟାଣ୍ଡ ନେଇ ରଖନ୍ତୁ। କୌଣସି ବ୍ୟକ୍ତି ବାହାରେ ରଖନ୍ତୁ ନାହିଁ କି ରୋଡ ସାଇଡରେ କେହି ରଖନ୍ତୁ ନାହିଁ।
ଏଣ୍ଟ୍ରି।
ଆପଣ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ନେଇ ରଖନ୍ତୁ।
ପାଣି ବୋଟଲ ଆଣିଛି।
ଚୋରି ହେଲେ ବା କିଛି କ୍ଷତି ହେଲେ ସେଥିପାଇଁ କମିଟି ଦାୟୀ।
ମୋ ଯା ତା ସାଙ୍ଗମାନଙ୍କୁ ଡାକିବାରେ ବ୍ୟସ୍ତ ଅଛି। ଟିଟନ, ହାଇ ଟିଟନ, ଏ ମୋ ପୁତୁରା। ଲୋକମାନେ ବର୍ତ୍ତମାନ ମାନେ ୱେଟିଂରେ ଅଛନ୍ତି ପୁରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଟିକେ ମାର୍କେଟ ଆଡ଼େ ଆଗମନ ହେଇଛୁ, କାହିଁକିନା ବର୍ତ୍ତମାନ ଅପେରା ଷ୍ଟାର୍ଟ ହେଇନାହିଁ। ଆମେ ବର୍ତ୍ତମାନ ଛବିକି ଆଣିବା ପାଇଁ ଯାଉଛୁ। ଆମେ ବର୍ତ୍ତମାନ ଛବି ଘର ପାଖ ପହଞ୍ଚିଲେ। ଗୋଟେ ପାଖରେ ଗ୍ୟାରେଜ ଅଛି, ଉପର ତାଲାରେ ବୋଧେ ରହୁଛନ୍ତି। ବର୍ତ୍ତମାନ ଆମେ ଆସିକି ଛବି ଘରେ ପହଞ୍ଚି ଯାଇଛେ। ଛବି ବର୍ତ୍ତମାନ ରେଡି ହଉଛନ୍ତି, ଅପେରା ଦେଖିବାକୁ ଯିବେ। ହଁ, ଟିକେ କରିବା ନା। ଆଉ ଛବି, କେତେ ସମୟ ଲାଗିବ? ବାସ୍ 2 ମିନିଟ୍, 2 ମିନିଟ୍। ଆଚ୍ଛା, ଠିକ୍ ଅଛି। ଏଇଟା ଛବି ଘର, ଦେଖିବା ଛବି ଘର କ'ଣ ସବୁ। ରୋଷେଇ ଘର, ଏଠି ରୋଷେଇ ହୁଏ। ଏଇଟା ଫ୍ରିଜ୍। ଛବି ମ୍ୟାଡ଼ାମ ବର୍ତ୍ତମାନ ପୁରା ତୟାର ଯିବା ପାଇଁ। ଦେଖିବା ତମ ଗେଟଅପ୍। ଓକେ, ପରଫେକ୍ଟ। ଉକୁଣି। ବର୍ତ୍ତମାନ ଛବି ଘରୁ ଆମେ ବାହାରିଲେ ଅପେରା ଯିବା ଦେଖିବା ପାଇଁ। ବର୍ତ୍ତମାନ ପୂଜା ମ୍ୟାଡ଼ାମ ଆସିଛନ୍ତି। ପୂଜା ମ୍ୟାଡ଼ାମଙ୍କର ଆସିବାର ନଥିଲା, କିନ୍ତୁ ଯାହା ହଉ ଆସିଛନ୍ତି, ଆମେ ଜାଣିକି ଖୁସି ହେଲେ। ଆଉ ଇଏ ହେଉଛନ୍ତି ପୂଜା ମ୍ୟାଡ଼ାମ, ତାଙ୍କ ଝିଅ। ମାମା, ତମ ନାଁ କ'ଣ?
ସମ୍ପୂର୍ଣ୍ଣ ଦାସ।
ସମ୍ପୂର୍ଣ୍ଣ ଦାସ ବାବୁ। ଆଚ୍ଛା, ହଉ, ବଢ଼ିଆ ନା। ଆଉ ଇଏ କିଏ?
ମୋ ବାପା।
ବାପା, ଆଚ୍ଛା।
ବର୍ତ୍ତମାନ ପୂଜା, ଅନିତା ଆଉ ଛବି ଆଉ ଗୁନଗୁନ, ସମ୍ପୂର୍ଣ୍ଣା ସମସ୍ତେ ମିଶିକି ଚାଲିଲେ ଅପେରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଅପେରା ପାଖରେ। ପୋଡ଼ାଶୁଳ ଯାତ୍ରା ପଡ଼ିଆ।
ଯାତ୍ରା ପାଖରେ ପହଞ୍ଚେ।
ଯାତ୍ରା ଫିଲ୍ଡରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ହେଉଛି କ'ଣ ଯାତ୍ରାଶ୍ରୀ ବିଶ୍ଵ ଦରବାର।
ଯୋଉ ବନ୍ଧୁ ଟିକେଟ କରିନାହାନ୍ତି, ଆମର ସ୍ଥାୟୀ କାଉଣ୍ଟର ଖୋଲା ଅଛି, ସ୍ଥାୟୀ କାଉଣ୍ଟର ଟିକେଟ ସଂଗ୍ରହ କରି ନିଅନ୍ତୁ।
ଏଠି କକା ଠିଆ ହେଇଛନ୍ତି। ଏଠି ଜଣେ କକା ଛିଡ଼ା ହେଇଛନ୍ତି। ଆଚ୍ଛା କକା, ଏଠି ଅପେରା କେମିତି ହଉଛି? ଅପେରା କେମିତି ହଉଛି?
ଆଜି ତାପରେ କାଲି ଆମେ 6ଟା
ହଁ, ଆମେ ତ ଦେଖିବା ପାଇଁ ଆସିଛେ।
କାଲି ଆମେ 6ଟା ପର୍ଯ୍ୟନ୍ତ କେହି ଉଠିଲେ।
ଆଚ୍ଛା, ତାହେଲେ ବହୁତ ବଢ଼ିଆ ହଉଛି।
ହଁ, ବଢିଆ, ଆଜି ଦେଖ।
ଆଚ୍ଛା, ଠିକ ଅଛି। ଆଜି ସେକେଣ୍ଡ ଡେ।
ପ୍ରକାର ହଉଛି।
ଆଚ୍ଛା, ଠିକ।
ନାଟ କାଲି କେହି 6ଟା ପର୍ଯ୍ୟନ୍ତ ଉଠିଲା।
ଆଚ୍ଛା, ନା, ଆମେ କାଲି ଆସିବାର ଥିଲା ଯେ, କିନ୍ତୁ ଆଉ ମାନେ କିଛି ଛୁଆମାନେ ଟିକେ କନ୍ଦା କଟା କଲେ, ସେଥିପାଇଁ ଆସିପାରିଲେନି ଆଉ।
ଭିତରେ ଡ୍ୟାନ୍ସଟା ଫଟୋ ଉଠେଇ ଦେଖ କେତେ ହଉଛି।
ଆଚ୍ଛା, ହଉ।
ବଢିଆ ହଉଛି। ସଞ୍ଜୁବଳ ଅଛି ନା?
ଆଜ୍ଞା।
ଆସିଲେ।
ଇଏ ହେଉଛି ଆମ ପପୁଙ୍କ ଭାଉଜ।
5ଟା, 4 ଜଣ ପାଞ୍ଚ ପରା ଟିଟନ ବଦଳ ଇଏ ତୋର।
ଏଠି ଆମର ସବୁ ପାର୍ଟି ଲୋକ ଗେଦର ହେଇଯାଇଛନ୍ତି, ଅପେରା ଦେଖିବା ପାଇଁ ଆସିଛନ୍ତି। ଏ କୁଟିଟା ବି ଆସିଛି। ପୂଜା ପୁରା 32 ଦେଖାଉଛୁ, ଛବି ପୁରା କ୍ୟୁଟ୍ ଦେଖାଯାଉଛି। ଆମେ ଭିତରକୁ ଏଣ୍ଟ୍ରି କରିବା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଅପେରା ସ୍ଥାନରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଅପେରା ଦେଖିବା ପାଇଁ, ମୁଁ କେବେ ଆସିନଥିଲି। ବର୍ତ୍ତମାନ ଅପେରା ଷ୍ଟାର୍ଟ ହେବା ପାଇଁ କିଛି ସମୟ ବାକି ଅଛି, ଷ୍ଟାର୍ଟ ହେଇନାହିଁ ଏବେ। ଆମ ପାଇଁ ସିଟ୍ ପୁରା ଆଗରେ ହେଇଛି, ପୁରା ଆଗରେ। ପୂଜା ମ୍ୟାଡ଼ାମ ବସିଲେ। ଏବେ ବି ସିଟ୍ ବହୁତ ଫାଙ୍କା ଅଛି।
ଶତ୍ରୁକୁ ଦୁର୍ବଳ ମନେ କରିବା କେବେ ବି ଉଚିତ ନୁହେଁ। ଶତ୍ରୁକୁ ଦୁର୍ବଳ ମନେ କରିବା କେବେ ବି ଉଚିତ ନୁହେଁ, କାହିଁକି ନା ବେଳେ ବେଳେ ନିଜର ଦାନ୍ତ ବି ଜିଭକୁ ଆଘାତ କରିଦେଇପାରେ।
ଫାଙ୍କା ଥିଲା ପୁରା।
जी हाँ बहनों भाइयों, हम हैं यात्रा से विश्व दरबार। आप लोग इन रात का मुबारक करते हुए सबसे पहले पेश करने जा रहा हूँ कुछ संगीत को लेकर आप लोग की मनपसंद प्रोग्राम, आप लोग इन दिल खुश करने के लिए प्रोग्राम, जिस प्रोग्राम का नाम दोस्तों बुम सकल बुम।
ବିଶ୍ୱ ଦରବାର ଅପେରା କେମିତି ହଉଛି ଦେଖିବା।
କିନ୍ତୁ ଈଶ୍ୱର ସେହି ସର୍ବୋତ୍ତମ ନିର୍ଦ୍ଦେଶକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା। ଆଜିର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆମେ ସେ ଈଶ୍ୱରଙ୍କ ନିର୍ଦ୍ଦେଶ ନେଇ ସେଇ ଜଗନ୍ନାଥଙ୍କ ପାଦପଦ୍ମ ପ୍ରଣତି ଜଣାଇ ଆସନ୍ତୁ ଚାଲିଯିବା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆଜିର ବମ୍ ସାଗର ବମ୍ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। दोस्तों, गम दे दो जमाने को तो मना कौन करेगा, गम दे दो जमाने को तो मना कौन करेगा, क्यों मांगती हूँ मेरे मरने के दुआ, क्यों मांगती हूँ मेरे मरने के दुआ, जब हम न रहे तो दुआ कौन करेगा। तो चलिए ना जनाब, प्रोग्राम का फर्स्ट आइटम, पहला झलक यानी कि पहला तोहफा, एक जबरदस्त हिंदू कुमार का संग। इस संग का नाम शीशे को उम्र प्यार की। इस संग को लेकर आपको सामने पेश करने आ रहे हैं हमारे अनुष्ठान के स्टाइलिश सिंगर मिस्टर के एंजॉय। दोस्तों, प्रोग्राम का फर्स्ट आइटम, पहला झलक यानी पहला तोहफा, एक झलक नाम शीशे को उम्र प्यार की।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାଇ, ବୋଲି ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କହିଦେଉ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ନାନୀ ଠାରୁ ତୋ ମନରେ ରହିଲି।
ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ନାନୀ ଠାରୁ ତୋ ମନରେ ରହିଲି।
ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ମୋ ଉପରେ ତୋର ବେଶୀ ଜାଣ ତୁ।